ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଗର୍ଭବତୀଙ୍କୁ ଟିକାକରଣ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋୱିନ୍ ଆପ୍ର ସ୍ୱତନ୍ତ୍ର ସାଇଟ୍ରେ ଗର୍ଭବତୀଙ୍କୁ ଟିକାକରଣ ପାଇଁ ପଞ୍ଜୀକରଣ କରାଯାଇପାରିବ। ରାଜ୍ୟରେ ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ପଞ୍ଜୀକୃତ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଟିକା ପାଇଁ 4.5 ଲକ୍ଷ ଗର୍ଭବତୀଙ୍କୁ ଠାବ କରିହେବ। ଗର୍ଭବତୀଙ୍କୁ ଠାବ କରାଯିବା ସହିତ ଟିକାକରଣକୁ ତ୍ୱରାନ୍ୱିତ କରାଯିବ ବୋଲି ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ମାସ୍ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 1,38,09,756 ଡୋଜ୍ ଟିକାକରଣ ସରିଛି। ଏବେ ରାଜ୍ୟରେ 4,61,000 କୋଭିସିଲ୍ଡ ଟିକା ମହଜୁଦ ରହିଛି। ସେହିପରି 1,79,000 ଡୋଜ୍ କୋଭାକ୍ସିନ୍ ମହଜୁଦ ଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସୋ ଗତକାଲିର ଟୀକାକୁ ମିଶାଇ ଆଜି ପର୍ଯ୍ୟନ୍ତ ଟୋଟାଲ ଆମେ 1,38,09,756 ଜଣଙ୍କୁ ଅଲରେଡ଼ି ଟୀକାକରଣ କରିସାରିଛୁ। ଆଜି ବି ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆମ ପାଖରେ ବର୍ତ୍ତମାନ କୋଭିସିଲ୍ଡ 4,61,000 ଅଛି। ଆଉ ଆଜିଠୁ ଗର୍ଭବତୀ ମହିଳାମାନଙ୍କର ଟୀକାକରଣ ବି ଆରମ୍ଭ କରାଯିବ ସବୁ ଜିଲ୍ଲାରେ। ବର୍ତ୍ତମାନ ଆମର କୋୱିନ୍ ପୋର୍ଟାଲରେ ଗୋଟେ ଫିଚର ସେମାନେ ଏଡ୍ କରିଛନ୍ତି, ଯେଉଁଟା ହେଲେ ଗର୍ଭବତୀ ମହିଳା ଏବଂ ଲାକ୍ଟେଟିଂ ଓମେନ୍, ସେମାନଙ୍କର ବି ଡାଟାବେସ୍ ରହିବ। ବର୍ଷକୁ ପ୍ରାୟ 9 ଲକ୍ଷ ଗର୍ଭବତୀ ମହିଳା ରେଜିଷ୍ଟ୍ରେସନ ହୁଅନ୍ତି। So at any point of ଟାଇମ୍ରେ ଆମେ ତାର ଅଧା, ଅର୍ଥାତ୍ 4,50,000 ଗର୍ଭବତୀ ମହିଳାଙ୍କୁ ଆମେ ଠାବ କରିପାରିବା। ସୋ ତା ଅନୁସାରେ ଆମେ ଏକ୍ସପେକ୍ଟ କରିବୁ, ଆମର ଏତିକି ଯେଉଁ ଟାର୍ଗେଟ୍ ଅଛି 4,50,000, ସେମାନଙ୍କର ଟୀକାକରଣ ଆସ୍ତେ ଆସ୍ତେ ପ୍ରକ୍ରିୟା ଚାଲୁ ରହିବ ଏବଂ ସେମାନଙ୍କୁ ଟୀକାକରଣ କରିବୁ।